ଶାହା ଖୋଜୁଛନ୍ତି ସମାଧାନର ବାଟ। ନୂଆ କୃଷି ଆଇନରେ ସଂଶୋଧନ ନେଇ ଲିଖିତ ପ୍ରସ୍ତାବ ଦେବେ ସରକାର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ କୃଷକଙ୍କ ଆଲୋଚନା। ଆଇନ ପ୍ରତ୍ୟାହାର କରିବାକୁ ମନା କଲେ ସରକାର। ନିଶା ଖାଇ ଖଣ୍ଡା ବୁଲାଇଲେ ଫାର୍ମାସିଷ୍ଟ। ଆକ୍ରମଣରେ ବାଲେଶ୍ୱର ଇଡ଼ିଦା ଗାଁର 4 ଆହତ। କାବୁ କରିବାକୁ ଆସିଥିବା ପୋଲିସକୁ ବି ଗୋଡ଼ାଇଲେ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରର ମଦ୍ୟପ ଅଧିକାରୀ। ତୁରନ୍ତ ବଦଳି ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଭାରତ ବନ୍ଦରେ ସାଇକେଲ ଚଳାଇଲେ ବିଡିଓ। ହିତାଧିକାରୀଙ୍କ ଘରେ ପହଞ୍ଚି ପିଲାଙ୍କୁ ଦେଲେ ପୋଷାକ ଓ ମିଠା। ଅସହାୟ ପରିବାରକୁ ସମସ୍ତ ସରକାରୀ ସହାୟତା ଯୋଗାଇବା ପାଇଁ ଦେଲେ ନିର୍ଭର ପ୍ରତିଶ୍ରୁତି। କିଛି ସପ୍ତାହ ଭିତରେ କୋଭିଡ ଟିକାକୁ ଅନୁମତି ଦେଇପାରନ୍ତି ଭାରତ ସରକାର। ଅକ୍ସଫୋର୍ଡ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମାଗିଥିଲା ସିରମ୍ ଇନଷ୍ଟିଚ୍ୟୁଟ୍। ଏପଟେ ଦେଶୀ ଟିକା କୋଭାକ୍ସିନ୍ର ଜରୁରୀ ବ୍ୟବହାର ପାଇଁ ଅନୁମତି ମାଗିଲା ଭାରତ ବାୟୋଟେକ୍। ଏବଂ ଆମେରିକାରେ ଚୀନ ମହିଳାଙ୍କ ଗୁଇନ୍ଦାଗିରିର ବଡ଼ ଖୁଲାସା। 5 ବର୍ଷ ଧରି ଅନେକ ରାଜନେତାଙ୍କର ଅତି ନିକଟତର ଥିଲେ କ୍ରିଷ୍ଟିନ୍ ପାଙ୍ଗ। ହନି ଟ୍ରାପ୍ରେ ଦୁଇ ନେତା ଫସିଥିବା ନେଇ ୱେବସାଇଟ୍ ରିପୋର୍ଟରେ ପ୍ରକାଶ।